ଗତକାଲି ଖବର ଆସିଛି ଯେ ଏ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଜିଡିପି ବୃଦ୍ଧି ଦର 8.4% ହେଇଛି। କିନ୍ତୁ ଏହାକୁ ବହୁତ ଲୋକ ବିଶ୍ୱାସ କରୁନାହାନ୍ତି। ନିଜେ ରିଜର୍ଭ ବ୍ୟାଙ୍କ ସେ ପୂର୍ବାନୁମାନ କରିଥିଲେ 6.8% ହେବ। ରିଜର୍ଭ ବ୍ୟାଙ୍କର ପୂର୍ବାନୁମାନ ଠାରୁ ଏତେ ଅଧିକ ହେବ, ଏମିତି କେବେ ଦେଖାଯାଇନଥିଲା। ଜିଡିପିର ଯେଉଁ ତାଙ୍କର ଯେଉଁ ଜିଭିଏ ଅଛି, ତାର ମୁଖ୍ୟ ଅଂଶ ହେଲା ହାଉସ୍ ହୋଲ୍ଡ କନଜମ୍ପସନ୍, ପାଖାପାଖି 55%। ତାର ବୃଦ୍ଧି ସର୍ବନିମ୍ନ ଗତ 20 ବର୍ଷର ନା 18 ବର୍ଷରେ ସର୍ବନିମ୍ନ। ତାହେଲେ କେଉଁ ଅଂଶଟା ବଢ଼ିଗଲା ଯାହାଫଳରେ କି ଜିଡିପି 8.4%, ମୋଟ ଜିଡିପି 8.4% ବଢ଼ିଗଲା? ଆମେ ଜାଣୁଛୁ, ତା ଭିତରକୁ ଯାଇନୁ, ଆମେ ଜାଣୁଛୁ ସରକାରୀ ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବଢ଼ିଯାଇଛି। ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବଢ଼ିବା ଦ୍ୱାରା ଭଲ ନିଯୁକ୍ତି ସୃଷ୍ଟି ହୁଏ ନାହିଁ। ଭଲ ନିଯୁକ୍ତି ସୃଷ୍ଟି ହୁଏ ଯେତେବେଳେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼େ। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବଢ଼ୁନାହିଁ। ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ବି କେତେ ହେବ? ଜାନୁଆରୀ ଶେଷ ସୁଦ୍ଧା ସରକାରଙ୍କର ଯେତିକି ଫିସ୍କାଲ ଡେଫିସିଟ୍ ରହିବା କଥା, ସେଟା ଖତମ ହେଇସାରିଲାଣି। କିନ୍ତୁ ମାର୍ଚ୍ଚ ଯେଉଁ ଫୋର୍ଥ କ୍ୱାର୍ଟରରେ ରେଜଲ୍ଟ ଆସିବ, ସେଇଟା ଆସୁ ଆସୁ ଇଲେକ୍ସନ୍ ସରିଯାଇଥିବ। ତେଣୁ ଯେତେ ରୋଜି ପିକ୍ଚର ଦେଖିବାର ଅଛି, ତାକୁ ଥାର୍ଡ଼ କ୍ୱାର୍ଟର ସହିତ ସୁଦ୍ଧା ଦେଖେଇବ। ଏଇଟା ଗୋଟେ ୱିଣ୍ଡୋ ଡ୍ରେସିଂ ହେଇଛି, 8.4% କରାହେଇଛି। କ୍ଲିୟର ଆସିଥିବ?
ହଁ, ଆସିଥିବ।